ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ। ମୁମ୍ବାଇ ସ୍ଥିତ ବାସଭବନରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସୂଚନା, ହେଲେ ମିଳିନାହିଁ ସୁଇସାଇଡ୍ ନୋଟ୍। ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୋଦି କହିଲେ, ବହୁତ ଶୀଘ୍ର ଚାଲିଗଲେ ସୁଶାନ୍ତ। ନବୀନ ଜଣାଇଲେ ସମବେଦନା। ସୁପ୍ରିମକୋର୍ଟରେ ପହଞ୍ଚିଲା ରଥଯାତ୍ରା ପ୍ରସଙ୍ଗ। ସାମାଜିକ ଦୂରତ୍ୱ ରକ୍ଷା ସମ୍ଭବ ନଥିବା ଆଶଙ୍କା କରି ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା। କାଲି ହୋଇପାରେ ଶୁଣାଣି। ଏପଟେ ଶୁଦ୍ଧ ସୁଆର ନିଯୋଗ ପ୍ରସ୍ତାବ, ହାତୀ ଦ୍ୱାରା ଟଣାଯାଇପାରେ ରଥ। ମନେ ପଡ଼ିଲା ପୁରୁଣା ଦିନର କଥା। ବରଗଡ଼ ପଦ୍ମପୁରରେ ସିଲ୍ ହେଲା ପାର୍ସଲ କମ୍ପାନୀର ସ୍ଥାନୀୟ କାର୍ଯ୍ୟାଳୟ। ପାର୍ସଲ ଗ୍ରହଣ କରିବା ପରେ ଜଣେ ବ୍ୟକ୍ତି ଅସୁସ୍ଥ, ବାହାରିଲା କରୋନା ପଜିଟିଭ। ଉପଜିଲ୍ଲାପାଳ କହିଲେ, ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ଓଡ଼ିଶାରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 3 ମାସରେ ଯେତେ, 14 ଦିନରେ ପ୍ରାୟ ସେତେ। ଚଳିତ ମାସ 14 ଦିନରେ ଚିହ୍ନଟ ହେଲେଣି 1961 ଜଣ। ଆଜି ଗୋଟିଏ ଦିନରେ 186 ମାମଲା ଚିହ୍ନଟ। ପୁଣି ଓଡ଼ିଶାକୁ ଫେରିଲା ସିବିଆଇ। ଦୀର୍ଘ ଦିନର ନୀରବତା ପରେ ଚିଟ୍ଫଣ୍ଡ ମାମଲାରେ ଆକ୍ସନ ମୋଡକୁ ଆସିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚିଟ୍ଫଣ୍ଡ କେଳେଙ୍କାରୀ ମାମଲାରେ ଶୁଭଙ୍କରକୁ ଜେରା। କରୋନା କଟକଣା ଭିତରେ ଫିକା ପଡ଼ିଲା ପହିଲି ରଜ। ଘର ଭିତରେ ପାଳନ ହେଉଛି ଓଡ଼ିଶାର ଗଣପର୍ବ। ବିଭିନ୍ନ ସ୍ଥାନରେ ମାସ୍କ ଲଗାଇ ଓ ସାମାଜିକ ଦୂରତା ସହ ରଜ ପାଳୁଛନ୍ତି ଲୋକେ। ଭୁବନେଶ୍ୱରରେ ପହଞ୍ଚିଲେ ଅସୁସ୍ଥ ବିଜୟ ମହାନ୍ତି। ହାଇଦ୍ରାବାଦରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆସିବା ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। 20 ଘଣ୍ଟାର ଯାତ୍ରା ପରେ ଚାଲିଛି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ହସ୍ପିଟାଲ ଆଗରେ କଳାକାରଙ୍କ ଭିଡ଼। ରଜରେ ଓଡ଼ିଆଙ୍କ ଘର ବାହୁଡ଼ା। ୟୁଏଇରୁ ସ୍ୱତନ୍ତ୍ର ବିମାନରେ ଆସିଲେ 215 ପ୍ରବାସୀ। ବିମାନ ବନ୍ଦରରେ ପ୍ରବାସୀଙ୍କୁ କରାଗଲା ସ୍ୱାଗତ। ଅନ୍ତର୍ଜାତୀୟ ବିମାନରେ ପ୍ରଥମ ଥର ଓଡ଼ିଆରେ ହେଲା ଘୋଷଣା। ଆସନ୍ତାକାଲି ରଥଯାତ୍ରାକୁ ନେଇ ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ବିକାଶ ପରିଷଦ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ଆବେଦନ କରି ଏହା ଉପରେ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛି। ସାମାଜିକ ଦୂରତା ରକ୍ଷା କରାଯିବା ଉପରେ ସନ୍ଦେହ ପ୍ରକାଶ କରିଛି ଏହି ପରିଷଦ। ଗତକାଲି ଓଡ଼ିଶା ହାଇକୋର୍ଟ ହାତୀ ଦ୍ୱାରା ରଥ ଟାଣିବା ପାଇଁ ଓଡ଼ିଶା ସରକାର ବିଚାର କରିପାରନ୍ତି ବୋଲି କହିବା ପରେ ଶୁଦ୍ଧ ସୁଆର ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର କହିଛନ୍ତି, ହାତୀ ଦ୍ୱାରା ରଥ ଟଣାଯାଇପାରିବ, କିନ୍ତୁ ମେସିନ୍ ଦ୍ୱାରା ନୁହେଁ। ସେପଟେ ଏଯାଏଁ କରାଯାଇଥିବା 800 ଜଣ ସେବାୟତଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି।
ରଥ ଖଳାରେ କାମ ଆଗେଇ ଚାଲିଛି। ଶ୍ରୀଜୀଉଙ୍କ ତିନି ରଥ ପ୍ରାୟ ପ୍ରସ୍ତୁତ ହେବା ଉପରେ। ରଥଯାତ୍ରା ପାଇଁ ସମସ୍ତ କାର୍ଯ୍ୟ ବିଧି ଅନୁସାରେ ଆଗେଇ ଚାଲିଛି। କିନ୍ତୁ ଏହି କାମ ଯେତେ ଆଗେଇ ଚାଲିଛି, ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବି ସେତିକି ବଢ଼ି ଚାଲିଛି। ରଥଯାତ୍ରା ଉପରେ ନିଷ୍ପତ୍ତି ନେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ସୋମବାର ଏହି ମାମଲାର ଶୁଣାଣି ହୋଇପାରେ। ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ପାଢ଼ୀ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ରଥଯାତ୍ରା ହେଲେ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ନାହିଁ ବୋଲି ଆବେଦନରେ କୁହାଯାଇଥିବା ସୂଚନା ମିଳିଛି। ସେପଟେ ରଥଯାତ୍ରା ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟରେ ଆବେଦନ କରିଥିବା ବ୍ୟକ୍ତି ସୋମବାର ପୁଣି ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାୟର କରିବେ ବୋଲି କହିଛନ୍ତି।
ଆସନ୍ତାକାଲି ମଧ୍ୟ ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ସ୍ପେଶାଲ ଲିଭ୍ ପିଟିସନ୍ ଦାଖଲ ହେବ। କାହିଁକି ଗତକାଲି ଆମକୁ ଯେଉଁ ହାଇକୋର୍ଟର ନିର୍ଦ୍ଦେଶନାମା ମିଳିଛି। ତେଣୁ ଦେଖାଯାଉ। ବର୍ତ୍ତମାନ ମୁଁ ରାଜ୍ୟ ସରକାରଙ୍କୁ ଓଡ଼ିଶାବାସୀ ତଥା ଭାରତବାସୀଙ୍କ ତରଫରୁ ଅନୁରୋଧ କରୁଅଛି, ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 4000 ପଜିଟିଭ୍ କେସେସ୍ ଚିହ୍ନଟ ହେଲେନି। ପୁରୀରେ ମଧ୍ୟ ଦୈନିକ 10, 15, 20, 30ରୁ ଅଧିକ ଚିହ୍ନଟ ହେଉଛନ୍ତି। ତେଣୁ ମାନବ ସମାଜକୁ ବଞ୍ଚାଇବା ପାଇଁ ଏଥିରେ କୌଣସି ରାଜନୈତିକ କୌଣସି ବ୍ୟକ୍ତିବିଶେଷକୁ ରକ୍ଷା କରିବା କିମ୍ବା ତାଙ୍କ ସ୍ୱାର୍ଥ ରକ୍ଷା ନକରି ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ।
ସେପଟେ ଶନିବାର ହାଇକୋର୍ଟ ଶ୍ରୀଜୀଉଙ୍କ ତିନି ରଥକୁ ହାତୀ କିମ୍ବା ମେସିନ୍ ଦ୍ୱାରା ଟାଣିବା ପାଇଁ ଓଡ଼ିଶା ସରକାର ବିଚାର କରିପାରନ୍ତି ବୋଲି କହିବା ପରେ ଶୁଦ୍ଧ ସୁଆର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର କହିଛନ୍ତି, ମହାପ୍ରଭୁଙ୍କ ରଥକୁ ହାତୀ ଦ୍ୱାରା ଟଣାଯାଇପାରିବ, କିନ୍ତୁ ମେସିନ୍ ଦ୍ୱାରା ନୁହେଁ।
ହାତୀ ଟାଣିବା ଆମେ ଦେଖିଛୁ। ମୁଁ 22 ବର୍ଷ ସମ୍ପାଦକ ହିସାବରେ ଥିଲାବେଳେ ମୁଁ ଦେଖିଛି, ହାତୀ ଯେତେବେଳେ ଶରଧାବାଲିରେ ରଥ ଦବିଯାଏ, ବାଲି ଭିତରେ ବୁଡ଼ିଯାଏ, ସେତେବେଳେ ହାତୀ ଠେଲା ମାରି ଶରଧାବାଲିରୁ ଉଦ୍ଧାର କରେ ରଥକୁ। କିନ୍ତୁ ମେସିନ୍ ଏବଂ ଘୋଡ଼ା ଟାଣିବା କେବେ ମୁଁ ଦେଖିନି। ଏଇଟା ନ ହଉ।
ନେଇ ଗତ କିଛି ଦିନ ହେଲା ମନ୍ଦିର ପ୍ରଶାସନ ବିଭିନ୍ନ ନିଯୋଗ ସହିତ ଆଲୋଚନା ଜାରି ରଖିଛି। ରବିବାର ଶୁଦ୍ଧ ସୁଆର ନିଯୋଗ ରଥ ଟାଣିବା ପାଇଁ 50 ଜଣ ସେବାୟତଙ୍କ ତାଲିକା ଦେଇଛି। ଏହା ପୂର୍ବରୁ ସୁଆର ମହାସୁଆର ସେବାୟତମାନେ ପ୍ରାୟ 1000 ଜଣ ରଥ ଟାଣିବେ ବୋଲି ସମ୍ମତି ଜଣାଇଛନ୍ତି। ସେହିପରି ପୂଜାପଣ୍ଡା ନିଯୋଗ ମଧ୍ୟ 150 ଜଣଙ୍କ ତାଲିକା ଦେଇଛି।
70 ଜଣ ସଦସ୍ୟ ଆମ ମାନେ ବିଶ୍ୱ ଦୁଃଖରେ, ତେଣୁକରି ଆମେ 50 ଜଣ ଦେବା ପାଇଁ ଲିଷ୍ଟ ଦେଇଛୁ। ପୁଣି ଦଇତାପତି ନିଯୋଗରେ ବି ଆଉ 50 ଲିଷ୍ଟ ଆସିବ, ଆଜି ରାତିରେ ପହଞ୍ଚିବ। ଆମେ 100 ଜଣ ମହାପ୍ରଭୁଙ୍କର ସେ ରଥ ଟଣାରେ ରହିବା ପାଇଁ ବନ୍ଦୋବସ୍ତ ହେଇଛି। ଆଉ ଯେଉଁ 30, 25, 30 ଜଣ ରହିଲେ, ସେମାନେ ପର୍ଯ୍ୟାୟକ୍ରମେ ରଥ ଉପରେ ବସିବେ, ଟାଣିବେ, ଏମିତି ସବୁ ଚାଲିବ। ତେଣୁକରି ରଥ ଟାଣିବା ପାଇଁ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଇଛେ, କାହିଁକିନା ଭକ୍ତ ବିନା ଭକ୍ତରେ ଯେତେବେଳେ ରଥଯାତ୍ରା ହେବ, ତେଣୁକରି ଆମର ସମସ୍ତଙ୍କର ସହଯୋଗ ରହିବା ଦରକାର।
ରଥ ଟାଣିବା ଇଏ ଆମ ଜୀବନରେ ପ୍ରଥମ ହେବ। ମହାପୁରୁଷ ସଦାବେଳେ କହିଲେ, ତମେ ବସୁଛ ଉପରେ, ଆସ ଥରେ ମୋ ପାଖରେ କିଏ ସେବା କର। ଏଇଟା ସୌଭାଗ୍ୟ, ମୁଁ ଜାଣିବାରେ ଏଇଟା ସୌଭାଗ୍ୟ। ମହାପ୍ରଭୁଙ୍କର ରଥ ଟାଣିବାର ଭାଗ୍ୟରେ ଥିଲେ ମିଳେ। ଦୂର ଦୂରାନ୍ତରୁ, କେଉଁ ଜିଲ୍ଲାରୁ, କେଉଁ ଇଏରୁ ଆସନ୍ତି ଲୋକ ରଥ ଟାଣିବା ଦେଖିବାକୁ। ଆମେ ତ ରଥ ଉପରେ ବସି ମହାପ୍ରଭୁଙ୍କର କାର୍ଯ୍ୟ କରୁ, କିନ୍ତୁ ରଥ ଟାଣିବା ସୌଭାଗ୍ୟରେ ଯଦି ଆମର ଥାଏ, ଆମେ ନିଶ୍ଚୟ ଟାଣିବୁ।
ସେପଟେ ରଥଯାତ୍ରା ପାଇଁ ଏଯାଏ ସେବାୟତ, ବିଶ୍ୱକର୍ମା ସେବାୟତ, ମହାରାଣାଙ୍କ ସହ ମିଶି 800 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ସମସ୍ତଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହଠାତ୍ ଓଡ଼ିଶା ରାଜନୈତିକ ପାଣିପାଗରେ ସିବିଆଇ ଝଡ଼ ଆସିଛି। କରୋନା ମହାମାରୀ ମୁକାବିଲାରେ ସମସ୍ତେ ବ୍ୟସ୍ତ ଥିବାବେଳେ କେମିତି ହଠାତ୍ ସିବିଆଇ ତଦନ୍ତ ଆରମ୍ଭ କଲା, ତାକୁ ନେଇ ଚର୍ଚ୍ଚା ହେଉଛି। ସିବିଆଇ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗତ 12 ତାରିଖ ଦିନ ଚିଟ୍ଫଣ୍ଡ ଅଭିଯୁକ୍ତ ଶୁଭଙ୍କରକୁ 2 ଘଣ୍ଟା ଧରି ସିବିଆଇର ଅଧିକାରୀ ଜେରା କରିଛନ୍ତି। ତେବେ ଏହି ଜେରାରେ ଶୁଭଙ୍କର କ'ଣ କହିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପ୍ରଶାସନିକ ଏବଂ ରାଜନୈତିକ ମହଲରେ ଛନକା ପଶିଛି।
ପୁଣି ଫେରିଲା ଚିଟ୍ଫଣ୍ଡ ମାମଲା। ଦୀର୍ଘ ଦିନର ନୀରବତା ପରେ ଆକ୍ସନ ମୋଡକୁ ଆସିଲା ସିବିଆଇ। 2 ଦିନ ତଳେ ଅଚାନକ ଭାବେ ପୁଣି ଥରେ ଓଡ଼ିଶାରେ ଚିଟ୍ଫଣ୍ଡ ମାମଲା ଖୋଲିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଅପ୍ରତ୍ୟାଶିତ ଭାବେ ଆରମ୍ଭ ହୋଇଥିବା ଏହି ଖୋଳତାଡ଼ ସମ୍ପର୍କରେ କେହି ଟେର୍ ପାଇନାହାନ୍ତି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥର ସିବିଆଇ ଟାର୍ଗେଟରେ ସିସୋର ଠକେଇ। ଚିଟ୍ଫଣ୍ଡ କେଳେଙ୍କାରୀରେ ମଧ୍ୟସ୍ଥି କୁହାଯାଉଥିବା ଶୁଭଙ୍କର ଓ ତାଙ୍କର ବହୁ ଚର୍ଚ୍ଚିତ ଡାଏରୀରୁ ଖିଅ ଧରି ଆରମ୍ଭ ହୋଇଛି ଛାନଭିନ୍। ସୂଚନା ଅନୁସାରେ ଗତ 12 ତାରିଖରେ ସିବିଆଇ ଅଫିସକୁ ଡାକି ଶୁଭଙ୍କରକୁ ପ୍ରାୟ 2 ଘଣ୍ଟା ଧରି ମାରାଥନ ଜେରା କରାଯାଇଛି।
ମିଳିଥିବା ସୂଚନା ଅନୁସାରେ ଶୁଭଙ୍କରକୁ ଡକାଇ ସିସୋର ଚିଟ୍ଫଣ୍ଡ କେଳେଙ୍କାରୀରେ କେଉଁ କେଉଁମାନେ ସାମିଲ ଥିଲେ ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। ପ୍ରାଥମିକ ପର୍ଯ୍ୟାୟରେ ଯାହା କିଛି ସୂଚନା ମିଳିଛି ତାକୁ ଗୋପନୀୟ ରଖିଛି ସିବିଆଇ।
ପ୍ରଥମ ପର୍ଯ୍ୟାୟରେ 2 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଓ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସମ୍ପୃକ୍ତିର ଖୋଳତାଡ଼ ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ଔପଚାରିକ ଭାବେ କିଛି ସ୍ପଷ୍ଟ କରିନାହିଁ ସିବିଆଇ। ଅଭିଯୁକ୍ତ ଶୁଭଙ୍କରଙ୍କ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ କେହି କିଛି ମୁହଁ ଖୋଲି ନାହାନ୍ତି। ସବୁଆଡୁ ଅସମ୍ଭବ ନୀରବତା ଛାଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ବଡ଼ ମୁଣ୍ଡ ଧରିବାକୁ ଜାଲ ବିଛାଇଛି ସିବିଆଇ। ଶୁଭଙ୍କର ଡାଏରୀ ଖୋଲିବ କି ବଡ଼ ଗୁମର? ଧରା ପଡ଼ିବେ କି ଚିଟ୍ଫଣ୍ଡ କେଳେଙ୍କାରୀର ଖଳନାୟକ? ସିବିଆଇ ତନାଘନା ଆରମ୍ଭ ପରେ କିଛି ଅଫିସରଙ୍କ ମନରେ ଛନକା ପଶିଛି। ପୂର୍ବରୁ ଶୁଭଙ୍କରଙ୍କ ଡାଏରୀରୁ କିଛି ଆଇପିଏସ୍ ଏବଂ ଆଇଏଏସ୍ ଅଫିସରଙ୍କ ନାଁ ସାମ୍ନାକୁ ଆସିଥିଲା। ଏବେ ପୁଣି କେଉଁ କେଉଁ ଅଧିକାରୀ ସିବିଆଇ ସ୍କାନରକୁ ଆସିବେ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ଅର୍ଥତତ୍ତ୍ୱ ଠକେଇ ଲିଙ୍କରେ ଓସିଏ ସମ୍ପାଦକଙ୍କୁ ଗିରଫ କରିବା ପରେ ଓଡ଼ିଶାରେ ନିଷ୍କ୍ରିୟ ହୋଇପଡ଼ିଥିଲା ସିବିଆଇ। ବେଶ୍ କିଛି ଦିନର ନୀରବତା ପରେ ହଠାତ୍ ସିବିଆଇ କାହିଁକି ଆକ୍ସନ ମୋଡକୁ ଆସିଲା, ତାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ଏହି ସପ୍ତାହରେ ପଶ୍ଚିମବଙ୍ଗରେ ମଧ୍ୟ ଚିଟ୍ଫଣ୍ଡ ଫାଇଲ ଖୋଲିଛି ସିବିଆଇ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Online parcel ଗ୍ରହଣ କରିବାରୁ ହେଲେ କରୋନା ଆକ୍ରାନ୍ତ। ଏହି ଖବର ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରୁ। ଅନଲାଇନ୍ ପାର୍ସଲ ଗ୍ରହଣ କରିବାରୁ କନ୍ଦାଡଙ୍ଗର ପଞ୍ଚାୟତରୁ ଜଣେ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଦ୍ମପୁର ଉପଖଣ୍ଡରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପଦ୍ମପୁର ବ୍ଲକରେ ଜଣେ, ଝାରବନ୍ଧ ବ୍ଲକରେ 2 ଜଣ ଚିହ୍ନଟ ହୋଇଛନ୍ତି। ତେବେ 2 ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି। ହେଲେ ଅନ୍ୟ କରୋନା ଆକ୍ରାନ୍ତ ଅନଲାଇନ୍ ପାର୍ସଲ ପାଇବାର କିଛି ଦିନ ପରେ ଅସୁସ୍ଥତା ଅନୁଭବ କରିଥିଲେ। ଏ ବିଷୟରେ ଯୁବକ ଜଣାଇବା ପରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ସେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରେ ପଜିଟିଭ୍ ଚିହ୍ନଟ ଯୁବକ ଯେଉଁ କମ୍ପାନୀରୁ ପାର୍ସଲ ଗ୍ରହଣ କରିଥିଲେ, ସେହି କମ୍ପାନୀର ପଦ୍ମପୁର ଅଫିସକୁ ପ୍ରଶାସନ ସିଲ୍ କରିଛି। କମ୍ପାନୀରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ସଙ୍ଗରୋଧରେ ରଖାଯାଇଥିବା ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ସୂଚନା ଦେଇଛନ୍ତି।
ପଦ୍ମପୁର ସବ୍ ଡିଭିଜନରେ 3 ଜଣଙ୍କର ପଜିଟିଭ୍ ବାହାରିଛି ଆଜି, ତାହା ଜଣାପଡ଼ିଲା ଏବଂ ଆମେ ସେ ତିନୋଟି ଜାଗାକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ ବା ଆମର କଣ୍ଟେନମେଣ୍ଟ ଜୋନ୍ ଭାବରେ ଆମେ ଡିକ୍ଲାରେସନ୍ କରାହେଇଛି। ଝାରବନ୍ଧ ବ୍ଲକର ସରଗୁଲ ଗାଁରୁ ଜଣଙ୍କର ପଜିଟିଭ୍ ବାହାରିଛି, ତେଣୁକରି ଏଣ୍ଟାୟାର ଭିଲେଜକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଝାରବନ୍ଧ ଟିଏମ୍ସିରୁ ଆଉ ଜଣଙ୍କର ପଜିଟିଭ୍ ବାହାରିଛି, ତେଣୁକରି ଝାରବନ୍ଧ ଟିଏମ୍ସିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛୁ।
କରୋନା କେମିତି କାୟା ମେଲାଇ ଚାଲିଛି, ଏହାର ଅନୁମାନ ଆପଣ ପ୍ରତ୍ୟେକ ଦିନ ସଂକ୍ରମଣ ଖବରରୁ ଲଗାଇ ପାରୁଥିବେ। ଓଡ଼ିଶାରେ ଗତ 2 ସପ୍ତାହ ଭିତରେ ପାଖାପାଖି 2000 ସଂକ୍ରମଣ ବଢ଼ିଛି। ପୁଣି କ୍ୟାପିଟାଲକୁ ଫେରିଛି କରୋନା। ଆଜି ଭୁବନେଶ୍ୱରର 16 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ଅନ୍ୟ 14 ଜଣ ଘରେ ସଙ୍ଗରୋଧରେ ଅଛନ୍ତି। ସେପଟେ ଆଜି ରାଜ୍ୟରେ 186 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 171 ଏବଂ ସ୍ଥାନୀୟ ଅଞ୍ଚଳରୁ 15 ଆକ୍ରାନ୍ତ ରହିଛନ୍ତି। କରୋନାରେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାର ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସରକାର ସୂଚନା ଦେଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। 186 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3909କୁ ବୃଦ୍ଧି ହୋଇଛି। ଆଜି ଚିହ୍ନଟ ହୋଇଥିବା 186 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମର 13 ଜଣ ଯବାନ। ଏମାନେ ସମସ୍ତେ ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିଲେ। ସେହିପରି ଆଜି 114 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନାରେ ଗଞ୍ଜାମ ଜିଲ୍ଲାରେ ଆଉ ଜଣଙ୍କର ମୃତ୍ୟୁ ପରେ କଟକଣାକୁ ପୁଣି ବୃଦ୍ଧି କରିଛି ପ୍ରଶାସନ। ବଢୁଥିବା ମୃତ୍ୟୁକୁ ଦେଖି କଟକଣାକୁ ବଢ଼ାଇ ଦିଆଯାଇଛି। ସକାଳ 7ଟାରୁ ଦିନ 12ଟା ଯାଏଁ ଦୋକାନ ଖୋଲା ରହିବ। ଯାତ୍ରୀବାହୀ ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି, କିନ୍ତୁ ପରିବହନ ଗାଡ଼ି ଚଳାଚଳ ଉପରେ କୌଣସି କଟକଣା ନାହିଁ। ଦିନ 12ଟା ପରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଚାଷ କାମ ସହ ମନରେଗା କାମ ଉପରେ କୌଣସି କଟକଣା ନାହିଁ। ସାମାଜିକ ଦୂରତା ରକ୍ଷା କରି ଏହାକୁ ସମ୍ପନ୍ନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।